ଭୟଙ୍କର ସ୍ଥିତି ଆସୁଛି। ମହାପୁରୁଷ ଏ ବାବଦରେ କ'ଣ କହିଛନ୍ତି, ଆମେ ଆଜି ଆପଣଙ୍କୁ କହୁଛୁ। କଳିଯୁଗରେ କ'ଣ ହେବ କହିଲେ, ଶତହାନି ଫଳରେ ସେମାନଙ୍କର ଆୟୁଷ ଊଣା ହେଇଯିବ, ଆୟୁଷ କମିଯିବ, ଲୋକମାନଙ୍କର କମ୍ ବୟସ ରହିବ। ଏହି ଆୟୁ କ୍ଷୀଣ ହେବା କାରଣରୁ ସେମାନେ ନିଜ ଜୀବିକା ନିର୍ବାହ ଯୋଗବିଦ୍ୟା ଉପାର୍ଜନ କରିପାରିବେ ନାହିଁ। ବିଦ୍ୟାହୀନ ହୋଇ ଅଜ୍ଞାନ ହେବା କାରଣରୁ ଲୋକ ସେମାନଙ୍କୁ ବିଚଳିତ କରିବେ, ଅଜ୍ଞାନ ହେଇଯିବେ। ଜ୍ଞାନ ଯାହାର ଥିବ ସେ ଅଜ୍ଞାନୀ କାମ କରିବ। ଆଉ କ'ଣ କହିଲେ? ଲୋଭ କ୍ରୋଧ ବଶୀଭୂତ ହୋଇ ମୂଢ଼ ମନୁଷ୍ୟମାନେ କାମାସକ୍ତ ହେବେ, କାମରେ ସବୁବେଳେ ମାତିବେ, ପାଇବାର ଆଶା ରଖିବେ। ବ୍ରାହ୍ମଣ ହୋଇ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନେ ପରସ୍ପର ମିଳିତ ହୋଇ ସନ୍ତାନ ଉତ୍ପାଦନ କରିବା ହେତୁ ବର୍ଣ୍ଣ ସଂକର ହୋଇଯିବେ। ଯିଏ ଯାହାକୁ ପାଇବ ତାକୁ ବିବାହ କରିପାରିବ। ଆଉ କ'ଣ କହିଲେ? ଲୋକମାନେ ପରସ୍ପରଙ୍କୁ ଲୁଣ୍ଠନ କରିବେ, ହତ୍ୟାମାନ କରିବେ। ଯୁଗ କ୍ଷୟ ସମୟରେ ଲୋକମାନେ ଗୋଚର ଭୂମିକୁ ଚଷିଯିବେ। ଆଉ କ'ଣ କହିଲେ? କଳିଯୁଗ ଶେଷ ବେଳେ କେହି କାହାର କନ୍ୟା ପାଇଁ ପ୍ରାର୍ଥୀ ହେବେନି, କେହି କାହାକୁ ବିବାହ କରିବେନି, ଝିଅର ସଂଖ୍ୟା ବହୁତ କମିଯିବ। ତାପରେ କ'ଣ ଲେଖିଲେ? କେହି କାହାକୁ କନ୍ୟା ଦାନ କରିବେନି, ଅର୍ଥାତ୍ କନ୍ୟା ଦାନ କରିବେନି, ଝିଅ ସଂଖ୍ୟା କମିଯିବ। ଶେଷ ବେଳେ କେହି କାହାର କନ୍ୟା ପାଇଁ ପ୍ରାର୍ଥୀ ହେବେ ନାହିଁ କିମ୍ବା କେହି କାହାକୁ କନ୍ୟାଦାନ କରିବେ ନାହିଁ। ଏହି ସମୟରେ ବର କନ୍ୟା ନିଜ ନିଜର ପତି ବା ପତ୍ନୀ ନିର୍ବାଚନ କରିବେ। ଜାତି ଭେଦ ରହିବ ନାହିଁ। ଯୁଗାନ୍ତ କାଳରେ ସମଗ୍ର ବିଶ୍ୱ ଏକ ବର୍ଣ୍ଣ ଏକ ଜାତିର ପରିଣତ ହେବ, ଗୋଟିଏ ଜାତି ରହିବ। ସେତେବେଳେ ମନୁଷ୍ୟମାନେ ଉଭୟଙ୍କର ସ୍ୱଭାବ ବୈଶିଷ୍ଟ୍ୟ ଧର୍ମ ମାଂସାଶୀ ମଦ୍ୟପ ହୋଇଯିବେ, ମଦ୍ୟପାନ କରିବେ, ବହୁତ ମଦ୍ୟପାନ କରିବେ। ଆଉ ସେତେବେଳେ ଯୁଗର ସଂହାର ହେବ ବୋଲି ବୁଝାଇବାକୁ ହେବ। ଏକ ସମୟରେ ବ୍ୟତୀତ ଅନ୍ୟ ଛଅଟି ସୂର୍ଯ୍ୟ ଉଦୟ ହୋଇ ସାତଟି ଯାକ ସୂର୍ଯ୍ୟ ଏକ ସମୟରେ ଉତ୍ତାପ ଦେବେ। ଆଗକୁ ଆକାଶରେ ଆପଣ ଦେଖିବେ ସାତୋଟି ସୂର୍ଯ୍ୟ ଉତ୍ତାପ ଦେବେ। ଏକ ସୂର୍ଯ୍ୟ ବ୍ୟତୀତ ଅନ୍ୟ ଛଅଟି ସୂର୍ଯ୍ୟ ଉଦୟ ହୋଇ ସାତୋଟି ଯାକ ସୂର୍ଯ୍ୟ ଏକ ସମୟରେ ଉତ୍ତାପ ଦେବେ। ଚାରିଆଡ଼ୁ ଭୀଷଣ ବିଜୁଳି ସହିତ ଘଡ଼ଘଡ଼ି ଶୁଣାଯିବ। ସବୁ ଦିଗରୁ ମଧ୍ୟ ଅଗ୍ନି ଉଠିବ, ଅଗ୍ନି ଜଳି ଉଠିବ, ସବୁ ଦିଗରୁ ଅଗ୍ନି ଉଠିବ। ଏହାଛଡ଼ା ହେ ରାଜନ, ଯୁଗାନ୍ତ ସମୟରେ କାଳରେ ପ୍ରେରଣାରେ ସମ୍ବଳ ନାମକ ଗ୍ରାମରେ କୌଣସି ଏକ ବ୍ରାହ୍ମଣ ମଙ୍ଗଳମୟ ଗୃହରେ ମହାନ ଶକ୍ତିଶାଳୀ ବାଳକ ଜନ୍ମ ଲାଭ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଇଏ ହେଉଛି ମହାପୁରୁଷଙ୍କର ବାକ୍ୟ, ଆପଣମାନେ ଦେଖିପାରୁଥିବେ। ଇଏ ଆମର ବାକ୍ୟ ନୁହେଁ। କେବେ ହେବ ସେ କଥା କିଛି କହିନାହାନ୍ତି, କେବଳ ଏତିକି କହିଛନ୍ତି, ଏଇ ଘଟଣା ଯେତେବେଳେ ଦେଖିବୁ କଳିର ଶେଷ ସମୟ ବୋଲି ଜାଣିବୁ।